Hello everyone, Jay Jagannath. 19 December, after a long time with my Escape, and Mr. Ride is also ready over there. ସିଏ ବି ତାର 220 ରେ ରେଡ଼ି ଅଛି। And seriously, after a long, long, long time ମୁଁ ବାହାରିଛି ସଣ୍ଡେ ରାଇଡ଼୍ରେ। ତ କୁଆଡ଼େ ଯାଉଛି କ'ଣ ନାହିଁ, ତମର ଭିଡ଼ିଓଟା ଟିକେ ଆଗକୁ ଦେଖିପାରିବ, ଭିଡ଼ିଓରେ ଜାଣିପାରିବ। ବଟ୍ ଯଦି କହିବି, ବହୁତ ଦିନ ପରେ ମୋ ବାଇକ୍ରେ, ଆଣ୍ଡ ସିରିୟସଲି ଏକ୍ସାଇଟମେଣ୍ଟ ଲେଭେଲଟା ଏତେ ଥିଲା କି ତମମାନେ ବୁଝିପାରିବନି। ବଟ୍ ଚଲ ଯିବା, ଟାଇମ୍ ୱେଷ୍ଟ କରିବାନି, ରାସ୍ତାରେ କହୁଛି କୁଆଡ଼େ ଯାଉଛି। ଓ ଫୁଏଲ୍ ଅପ୍ ସରିଯାଇଛି CRP petrol ଟାଙ୍କିରେ ଆଣ୍ଡ ମୁଁ ଆଣ୍ଡ ମିଷ୍ଟର ରାଇଡ୍ ବାହାରୁଛୁ ଆମ one of my, not only one of my, one of our favourite place, that is to Ranpur. Seriously, ବହୁତ ଦିନ ହେଲାଣି ବାଇକ୍ ବାହାରୁ ନଥିଲା, ରାଇଡ଼୍ ହେଉନଥିଲା, ବର୍ଷା, କାର୍, ବିଜନେସ୍। ବଟ୍ ଯଦି ମୁଁ କହିବି, ଯେଉଁ ଲେଭେଲ୍ ଅଫ୍ ଏକ୍ସାଇଟମେଣ୍ଟ ଏସ୍ପେଶାଲି ମୋର ଥିଲା ଆଜି ସକାଳେ ବାହାରିବା ପାଇଁ, ଇମାଜିନ୍ ବି କରିପାରିବନି ତମମାନେ ଯିଏ ବି ମୋ ଏ ଭିଡ଼ିଓ ଦେଖୁଛ, ମୁଁ କେତେ ଏକ୍ସାଇଟେଡ଼୍ ଅଛି ଆଜିର ରାଇଡ଼୍ ପାଇଁ। ଏଇଆ ନୁହେଁ କି ସଣ୍ଡେ ସକାଳୁ ବାହାରିବାର ଅଛି, ସେଇଟା ନୁହେଁ। ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଯଦି ସତ କହିବି, ବହୁତ ଦିନ ହେଲାଣି ରାଇଡ଼୍ ହେଇନଥିଲା। ଲାଷ୍ଟ ଯଦି ତମମାନେ ମୋର ଭିଡ଼ିଓଜ୍ ଦେଖୁଥିବ କିମ୍ବା ତମେ ଯଦି ମୋତେ ସବସ୍କ୍ରାଇବ୍ କରିଥିବ, ଦେନ୍ ତମମାନେ ମୋର ଦେଓମାଳିର ରୋଡ଼ ଟ୍ରିପ୍ର କାର୍ରେ ଯେଉଁ ଆମେମାନେ ଯାଇଥିଲୁ ବର୍ଷା ସକାଶେ ଦେଖିଥିବ। ବଟ୍ ଆଫ୍ଟର that ମୌକା ମିଳିନଥିଲା। ମୋର କୋ ରାଇଡର୍ସ ଗ୍ରୁପ୍ର ଜିଚି and Roshan, they went to Deomali, but ମୁଁ ଯାଇପାରିନଥିଲି, ମିଷ୍ଟର ରାଇଟ୍ ଯାଇପାରିନଥିଲା, ଆଉ କେହି ବି ଯାଇପାରିନଥିଲେ। ଚଲ, ଆଜି ଦିନଟା ବହୁତ ଭଲରେ ଯାଉ, ଭଲସେ ଏନ୍ଜୟ କରିବୁ। ବହୁତ ଚେଷ୍ଟା କରିବି ଭଲ ଭଲ ଫୁଟେଜେସ୍ ବାହାର କରିବା ପାଇଁ ରଣପୁରର। ଚେଷ୍ଟା କରିବି। ଡ୍ରୋନ୍ ତ ନେଇଛି, but let see drone shots ହେଇପାରୁଛି କି ନାହିଁ। ତମମାନେ ଭିଡ଼ିଓଟା ଏନ୍ଜୟ କର ଆଣ୍ଡ ଯଦି ସତରେ ମୋ ଭିଡ଼ିଓ ତମମାନଙ୍କୁ ଭଲ ଲାଗୁଥିବ, then keep supporting me, subscribe my channel, do share my videos. ମୁଁ ବି ବହୁତ ଟ୍ରାଏ କରୁଛି ତମମାନଙ୍କୁ ବହୁତ ଭଲ ଭଲ ଜାଗା ଦେଖାଇବା ପାଇଁ through my YouTube channel. So stay tuned, ଆଗକୁ ଦେଖା ହେବା। ଆଣ୍ଡ ଗୋଟେ ଛୋଟ ସରପ୍ରାଇଜ୍ ଅଛି। ସରପ୍ରାଇଜ୍ ହେଲା ଏଇଆ, କିଛି ଦିନ ପୂର୍ବରୁ ଗୋଟେ ରାଇଡର ମୋତେ ମୋର ଦୋକାନରେ ଦେଖା ହେଇଥିଲେ, ରାକେଶ ବୋଲିକି, and he is having his own Adventure 390 KTM. So କାଲି ରାତିରେ ଜଷ୍ଟ ଏମିତି କଥାବାର୍ତ୍ତା ହେଉଥିଲୁ and he is also ready and ସିଏ ମୋ ପାଇଁ ଖଣ୍ଡଗିରି ବ୍ରିଜ୍ ଆଗକୁ ୱେଟ୍ କରିଛନ୍ତି। ସୋ ମୁଁ ଆଜି ଆମ ଏଇ ଯେଉଁ ରାଇଡ଼୍ରେ ମୁଁ ମୋ CBR 650 ଆର୍ରେ, ମିଷ୍ଟର ରାଇଡ୍ ତା ପଲସର 220ରେ ଆଣ୍ଡ ରାକେଶ ଯିଏ ମୋର ଗୋଟେ ବିଜନେସ୍ରେ, ମାନେ ଦୋକାନ ଆସେ, ଗୋଟେ କଷ୍ଟମର ମୋର ହବ, ବଢ଼ିଆ ପିଲା, ତମାନେ ବି ମିଶିବ ଆଗକୁ। ତ ସିଏ ତାର ଆଡ଼ଭେଞ୍ଚର 390। ତ ଆମେ ତିନି ଜଣ ଆଜି ବାହାରୁଛୁ ରଣପୁର। So let's go and let's enjoy. So we reached our first stoppage, that is Khordha Tea Shop, because ଯିଏ ମୋତେ ମୋର ସବୁ ଭିଡ଼ିଓଜ ଫଲୋ କରୁଥିବ, ଖୋର୍ଦ୍ଧା ଟି ସପ୍ ବିନା ଆମେ ତ ରାଇଡ୍ ଷ୍ଟାର୍ଟ କରିପାରିବୁନି। ତ ଏଇଠି ଆମେ ରହୁ ଆଣ୍ଡ ଏଇଟା ହେଲା ସେଇ ଟି ସପ୍ ଯୋଉଠି ଆମେ ସବୁବେଳେ ରହିକି ହିଁ ବାହାରୁ। ତ ଚଲ, ଚା ପିଇବା ଯିବା।
Is the person ଯାହା ବିଷୟରେ ମୁଁ କହୁଥିଲି, ରାକେଶ। କିଛି ଦିନ ପୂର୍ବରୁ ଦୋକାନରେ ଦେଖା ହେଇଥିଲୁ ଆଣ୍ଡ କାଲି ହଠାତ୍ ତାଙ୍କର ହ୍ୱାଟ୍ସଆପ୍ରେ ମେସେଜ୍ ଆସିଲା କି ଯିବା, ରାଇଡ୍ ଯିବା। ମୁଁ ବି ଚାହୁଁଥିଲି କି ଚାଲ ମିଶିକି କେବେ ରାଇଡ୍ କରିବା। ବହୁତ ଥର କହିଥିଲି ବି କି ଦୋକାନରେ ଦୁଇଥର ହିଁ ଦେଖା ହେଇଛୁ ଆଣ୍ଡ ଦୁଇଥରରେ ସାଙ୍ଗ ବନି ଯାଇଥିଲୁ କି ନାଇଁ, ଚାଲ ରାଇଡ୍ କରିବା ମିଶିକି। ଆଜ୍ it is ଯାହା କହୁଥିଲି, ଗୋଟେ ଟ୍ରୁ ରାଇଡର ଗୋଟେ ଟ୍ରୁ ରାଇଡର ସହିତ ପହଞ୍ଚିଯାଏ। ଆଣ୍ଡ ଆଜି ଆମେ ବାହାରୁଛୁ ରଣପୁର। ଏଇ ତମମାନେ ଦେଖିପାରୁଥିବ ଲାଇନ୍ ଅପ୍ସ। ମୁଁ ମୋର CBR 650 ଆର୍ରେ, ମିଷ୍ଟର ରାଇଟ୍ ତା 220ରେ ଆଣ୍ଡ ରାକେଶ ତାଙ୍କର KTM Adventure 390ରେ। So all are most excited because of roads and weather. ଖତରନାକ ଲାଗୁଛି ରୋଡ଼ ଆଉ ୱେଦର ବି ଖତରନାକ ଅଛି। ସୋ ଚલો ଯିବା, ଚା ବି ପିଆ ହେଇସାରିଛି ଆଣ୍ଡ ଟାଇମ୍ ୱେଷ୍ଟ କରିବାନି। Let's go and let's enjoy the Ranpur.
So ଆମକୁ ଜଙ୍କିଆ ଗୋଟେ ଛକ ପଡ଼ିବ। ଯେଉଁମାନେ ଯଦି ଜାଣିନ ରଣପୁରକୁ ରାସ୍ତା, ଦେନ୍ ଜଙ୍କିଆ ଛକ ବ୍ରିଜ୍ ତଳେ ହିଁ ସବ୍ ରୋଡ଼ରେ ଆମକୁ ଯିବାର ଅଛି, because bridge କାମ ହେଇଗଲା ପରେ ସେଟା ଜଣା ପଡ଼ୁନି। ତ ତମମାନେ ଯଦି ରଣପୁର ଆସୁଥିବ କେବେ, ତ ଏଇ ରୋଡ଼ଟା ଫଲୋ କରିବ। ବ୍ରିଜ୍ ତଳୁ ଆସିକି କିଛି ବାଟ ଯାଇକି ରାଇଟ୍ ସାଇଡ଼୍ ନେବ। ଦେନ୍ ଏଇଟାକୁ କୁହନ୍ତି ଜଙ୍କିଆ ଛକ। So once again, welcome to ମା ମଣିନାଗ ଟେମ୍ପଲ, ରଣପୁର ହିଲ୍ ଟପ୍। ସୋ ଏଇଟା ହେଲା ସେଇ ରାସ୍ତା ହିଲ୍ ଟପ୍କୁ। So I am very excited after a long time, ବର୍ଷେ ପରେ। ତ ତମମାନେ ଭିଡ଼ିଓଟା ଏଣ୍ଡ ଯାଏଁ ଦେଖ, ପୁରା ମାଉଣ୍ଟେନଟା ତମମାନଙ୍କୁ ଦେଖାଉଛି। ଆଣ୍ଡ ପୁରା ସେ ଯେଉଁ ଦେଖିପାରୁଥିବ ତମମାନେ, ସେ ଯେଉଁ ପୋଲ୍ସ ଗୁଡ଼ାକ ପୁରା ଲାଇଟିଂ ହେଇଯାଇଛି, ରାତିର ନଜାରା ହିଁ ଅଲଗା ପୁରା। ଚલો, let's go and let's climb to the mountain with our machines. Liton ବହୁତ ଏକ୍ସାଇଟେଡ୍।
ଗଲା ପରେ ଭାଇ ସ୍ଲୋ ହେଇଯିବ, ତମେ ଆଗକୁ ପଳେଇବ, ମାନେ ମୋ ପଛରେ ରହିବ ଆଉ।
ପ୍ଲାନ୍ ସରିଲା। So let's climb to the top of Ranpur and this is the way. ମଜାଟା ଏଇଟା କି ପାହାଡ଼ ଉପରକୁ ଯିବା, ବଟ୍ ଏବେ ଶୁଣିଛି କି ବହୁତ ସାରା ଲାଇଟିଂସ୍ ହେଇଯାଇଛି ଆଣ୍ଡ ବଢ଼ିଆ ବି ଲାଗୁଛି। ସୋ ଖତରନାକ ଖତରନାକ ଷ୍ଟାର୍ଟ ହେଲା ରେ ବାବା ଖାଟି। So finally here the place is Ranpur.
Finally we reached Ranpur and after a long time experience କିଛି ଖତରନାକ। And ପଚାରିବା ରାକେଶର first time Ranpur. Rakesh, how is it?
ବହୁତ ଭଲ ଲାଗିଲା।
ମାନେ ଏକ୍ସାଇଟେଡ୍ କି ନାଇଁ ଜାଗା ପାଇଁ?
ବହୁତ ଭଲ ଅଛି ଜାଗାଟା।
ମାନେ ଏକ୍ସପିରିଏନ୍ସ କିଛି ଖତରନାକ ଏ ଜାଗାର। ଆଫ୍ଟର ରିଚିଂ ରଣପୁର ଟପ୍, ଆମମାନେ କିଛି ସମୟ ପରେ କିଛିଟା ରାଇଡର୍ସ ଆମକୁ TVS group and ସେମାନେ କିଛିଟା କଟକର ଫ୍ରେଣ୍ଡସ୍, ଭୁବନେଶ୍ୱର ଫ୍ରେଣ୍ଡସ୍ ମାନେ ମିଶିକି କିଛିଟା ସେମାନେ ଆମକୁ ବାଟରେ ଦେଖା ହେଇଥିଲା। ଆଣ୍ଡ ଫର୍ଚୁନେଟଲି ଆମମାନେ ସମସ୍ତେ ମିଟ୍ କରିଗଲୁ ଆଣ୍ଡ ବହୁତ ଏନ୍ଜୟ କଲୁ, ପରସ୍ପର ସହିତ କଥା ହେଲୁ। And here are the lineups. ସେମାନେ ତାଙ୍କର KTM Adventure 390, 310 GS, Apache 310, ମୋ CBR 650, Pulsar 220, Apache 310 and another Adventure 390. So ଗୋଟେ ଭଲ ଖତରନାକ ଏଇଆ ଲାଗିଲା କି ଆମେମାନେ ସମସ୍ତେ ଏଇଠି ଏନ୍ଜୟ କଲୁ ଆଣ୍ଡ ସମସ୍ତେ ଗୋଟେ ରାଇଡର୍ସ ମାନେ ଏଇଠି ରହିଲୁ। So here are the guys. ସମସ୍ତେ ମିଶିକି ଆମେମାନେ ଏନ୍ଜୟ କରୁଛୁ ଆଣ୍ଡ ସମସ୍ତେ ପରସ୍ପର ସହିତ ବାଇକର୍ସ, ଯେହେତୁ ଆମେ ଗୋଟେ ଗ୍ରୁପ୍ ଆସୁଛୁ ଆଣ୍ଡ ସେମାନେ ଗୋଟେ ଗ୍ରୁପ୍ ଆସୁଛୁ ଆଣ୍ଡ ସମସ୍ତେ ଏନ୍ଜୟ କରୁଛନ୍ତି। So welcome to my vlog. ତ
ହ୍ୟାଲୋ।
ସୋ ଏମାନେ ବି ଆମକୁ ରାସ୍ତାରେ ଦେଖା ହେଲା, ରାସ୍ତାରେ ସେମାନେ ଦେଖା ହେଲା ପରେ ଆମେ ମିଶିକି ଏଇଠି ସମସ୍ତେ ଅଛୁ। ଆଣ୍ଡ ଏଇଟା ହିଁ ଆକ୍ଚୁଆଲି କୁହନ୍ତି କି ଗୋଟେ ଟ୍ରୁ ରାଇଡର୍ସ ଏଇଆ ଦେଖେନି କି କିଏ ଅଛି, କ'ଣ ଅଛି, ମୁଁ ତାକୁ ଚିହ୍ନିଛି ନ ଚିହ୍ନିଛି, ବଡ଼ ସାନ ଛୋଟ କିଛି ନଥାଏ। ମୁଁ ତ ମାନେନି, especially age is doesn't matter, matter is what the mindset, and ଆମ ସମସ୍ତଙ୍କ ମାଇଣ୍ଡ ସେଟ୍ ସମାନ ବୋଲିକି ଆମେ ଏଇଠି ଅଛୁ। ସୋ ସେମାନେ କୋଉଠୁ ଏସ୍ପେଶାଲି ମାନେ?
କଟକ,
କଟକ, ଭୁବନେଶ୍ୱର, ଯାହା ବି ତ ସମସ୍ତେ। ବଟ୍ ଏଇଟା ହିଁ ଥାଏ ନା ଗୋଟେ ମାନେ ଏକ୍ସାଇଟମେଣ୍ଟ ଲେଭେଲ କି କୋଉଠି ବି କୋଉ ବି ବାଇକର୍ସ ଦେଖାଏ, it's all about passion କି ଆମେ ସମସ୍ତେ ମିଶିଯାଉ। ଆଣ୍ଡ ଆଜି ଗୋଟେ happy Sunday for me because after long time I am riding, after long time ମୁଁ ବାହାରିଛି ମୋ ବାଇକ୍ରେ, because ଗୋଟେ ଏମିତି ହେଇଯାଇଥିଲା ଗାଇଜ୍ କି ମାନେ ମୋର ଯେଉଁ ଗ୍ରୁପ୍ ଅଛି, ତା ଗ୍ରୁପ୍ର ନାଁ ହେଲା ରିପବ୍ଲିକ୍ ଅଫ୍ ବାଇକର୍ସ। ତ ଲାଷ୍ଟ ସମ୍ 3-4 ମନ୍ଥସ୍ ହେଲାଣି ଏତେ ମାନେ ବର୍ଷା ହେଇଛି ଯେଉଁଟା ଭୁବନେଶ୍ୱର ଆମେ ଯେବେ ବି ବାହାରୁଛୁ, ମାନେ ବାଇକ୍ସ ରେଡ଼ି, ମାନେ ଟ୍ରିପ୍ରେ ବାହାରିବୁ ବୋଲିକି ମାନେ ସବୁ ରେଡ଼ି। ବଟ୍ ଫର୍ଚୁନେଟଲି ମାନେ ଏମିତି ହେଉଛି କି ବର୍ଷା ହେଇଯାଉଛି, ଯିବାର ତ ଅଛି କାର୍ରେ। ତ ବହୁତ ଲୋକ କମେଣ୍ଟ କରିବା ଷ୍ଟାର୍ଟ ବି କରିଦେଇଥିଲେ, ତମେ ରିପବ୍ଲିକ୍ ଅଫ୍ ବାଇକର୍ସକୁ କାଟିକି ROC କରିଦିଅ, ରିପବ୍ଲିକ୍ ଅଫ୍ କାର୍ସ। ଇନଫ୍ୟାକ୍ଟ ଏମିତି ବି ହେଲା ଆମ ସହିତ କି ଲାଷ୍ଟ ମନ୍ଥ ଯେଉଁଟାକି ଆମେ ଗୋଟେ ବହୁତ ବଡ଼ 1300 କିଲୋମିଟର୍ସର ରାଇଡ୍ ପ୍ଲାନ୍ ହେଇଯାଇଥିଲା in bike, that is Korakut. Kora is for Koraput, Kut is for Chitrakoot. Korakut. ମୋର ପାଞ୍ଚଟା ଭିଡ଼ିଓ ମୁଁ ଅପଲୋଡ଼ କରିଛି ମୋ ଚ୍ୟାନେଲରେ, ତମେ ଯଦି ଫ୍ରି ହେଲେ ଦେଖିବ। ଆମେମାନେ କାର୍ରେ ଗଲୁ, ମାନେ ଆମେ ଯାଉଥିଲୁ, ମାନେ ବର୍ଷା ହେଉଛି, ରୁମ୍ ଚିତ୍ରକୂଟରେ କଟେଜ ବୁକ୍, ସବୁ ବୁକ୍, ତ ଆମେ କ୍ୟାନସଲ୍ କରିବାର ସିଚୁଏସନ୍ ହିଁ ନଥିଲା। ତ ଏତେ ଚିଡ଼ଚିଡ଼ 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 ଲାଗୁଥିଲା ଆମକୁ, ମାନେ ବର୍ଷା ହେଉଛି ତ ଚାଲ, ବର୍ଷା ହେଉଛି, ଏନ୍ଜୟ କରୁଛୁ। ଯେତେବେଳେ ଖରା ହେଇଯାଉଛି, କାହିଁ ଖରା ହେଲା, କାହିଁ ଖରା ହେଲା? ବଟ୍ ମାନେ ସିଚୁଏସନ୍ କେହି ତ ବୁଝିବେନି ସେଇଟା ମାନେ ଗୋଟେ ମଣିଷର। ବଟ୍ ଏବେ ଠାକୁରଙ୍କୁ ଏଇଆ ଡାକୁଛୁ କି ଆଉ ବର୍ଷା ନ, ବହୁତ ହେଇଗଲା, ଟିକେ ସଣ୍ଡେ ଟୁ ସଣ୍ଡେ ତ ଆଟଲିଷ୍ଟ ବାହାରିବ।
ଖରା ବି ବେଶୀ ନ ହଉ।
ଖରା ବି ବେଶୀ ନ ହଉ। ସୋ ସେମାନେ ଏବେ ଆରାମସେ ଏଠି ରଣପୁର କଭର କରିକି ସେମାନେ ଚିଲିକା ଯିବେ ଫର୍ ବ୍ରେକଫାଷ୍ଟ। ଆଣ୍ଡ ବହୁତ ବଢ଼ିଆ ଲାଗିଲା ସମସ୍ତଙ୍କ ସହିତ ମିଶିକି ଆଣ୍ଡ ସମସ୍ତେ ବହୁତ ଏନ୍ଜୟ ବି କଲୁ। ସୋ ଭିଡ଼ିଓଟା ଏଣ୍ଡ ଯାଏଁ ଦେଖ, ଗୋଟେ ଖତରନାକ ଡ୍ରୋନ୍ ସଟ୍ସ, ଯାହା ବି ମୁଁ ଡ୍ରୋନ୍ରେ ସଟ୍ସ ନେଇଛି। ତ ଯିବା ଆମେ, ଭିଡ଼ିଓଟା ଏଣ୍ଡ କରୁଛି ଏଇଠି। Thank you so much. ଭିଡ଼ିଓଟା ଏଣ୍ଡ ଯାଏଁ ଦେଖ ଆଉ ଡ୍ରୋନ୍ ସଟ୍କୁ ଏନ୍ଜୟ କର। ଜୟ ଜଗନ୍ନାଥ।
So thank you so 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 very much for watching my video. Drone shot ତୁମକୁ କେମିତି ଲାଗିଲା, because ମୋତେ ନ ଜଣେଇଲେ ମୁଁ ଜାଣିପାରିବିନି। ଆଣ୍ଡ ଭିଡ଼ିଓଟା କେମିତି ଲାଗିଲା ମୋତେ ଜଣାଅ। ଆଣ୍ଡ ନିଶ୍ଚିତ ଥରେ ଏଇ ରଣପୁର ବୁଲିବାକୁ ନିଶ୍ଚିତ ଫ୍ୟାମିଲି ସହିତ ଆସ। ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ।